ଝିଅମାନଙ୍କୁ ଗାଳି, ପୁଅମାନଙ୍କୁ ଧମକ ଆଉ ଅଭଦ୍ର ଭାଷାରେ ବିଭିନ୍ନ ଡାଇଲଗରେ ଭାଇରାଲ ହୋଇଥିଲା ଏ ଅନଟ୍ୟାଲେଣ୍ଟେଡ୍ ଗାଏ, ଯିଏକି କୁଆଡ଼େ ଦାମୀ ବନ୍ଧୁକ ପାଖରେ ରଖିଥିଲା। ଆଉ ଯେତେବେଳେ ସେଇ ବନ୍ଧୁକରେ ଗୁଳି ଫୁଟାଇ ଯୁବକଙ୍କର ଛାତି କାନ୍ଧକୁ ଛୁରୀରେ କାଟି ପକାଇଥିଲା, ତାପରେ ତାକୁ ପୋଲିସ ଖୋଜିଥିଲା। ତେବେ ଅନଟ୍ୟାଲେଣ୍ଟେଡ୍ ଗାଏ ପାଖରେ ବନ୍ଧୁକ ଆସିଲା କୁଆଡ଼ୁ, ଯାହାକୁ ସେ ବନ୍ଧୁକକୁ ଲୁଚାଇ ପୋଲିସ ଠାରୁ ଛପି ରହୁଥିଲା। ପୋଲିସ ଖୋଜୁଥିଲା ଆଉ ଅନଟ୍ୟାଲେଣ୍ଟେଡ୍ ଗାଏ ଲୁଚି ଚାଲିଥିଲା। କିନ୍ତୁ କିଛି ଦିନର ବ୍ୟବଧାନ ଭିତରେ ଆଜି ତାକୁ ପୋଲିସ ଧରିଦେଇଛି। ଅନଟ୍ୟାଲେଣ୍ଟେଡ୍ ଗାଏର ବନ୍ଧୁକ ଛଡ଼ାଇ ନେଇଛି ପୋଲିସ।
ଦୋଳା ଏରିଆଜରେ ସେମାନେ ଇନକ୍ୱାରି କରିଥିଲେ। ଆଉ ଗୋଟେ ଟିମ୍ ଆମେ ଇମିଡ଼ିଏଟଲି ଏଇ ଇନିସିଆଲ ଇନଫର୍ମେସନରୁ ଭୁବନେଶ୍ୱର ସେଣ୍ଡ ପଠାଇଥିଲୁ। ଭୁବନେଶ୍ୱରରେ 2 ଦିନ ରହି ସେମାନେ ତାଙ୍କର ଲୋକେସନ୍ ଆଇଡେଣ୍ଟିଫାଏ କରିକି ଫାଇନାଲି ପାଞ୍ଚ ଜଣଙ୍କୁ ସେଇଠୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଏଇ ପାଞ୍ଚ ଜଣ ଭିତରୁ ଯେଉଁ ମେନ୍, ଯାହାର ୟୁଟ୍ୟୁବ୍ ଚ୍ୟାନେଲକୁ ନେଇକି ଏଇ ଝଗଡ଼ାଟି ଆରମ୍ଭ ହେଇଥିଲା, ତାକୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିଛୁ ଆଣ୍ଡ ତାର ପାଖରୁ ଏଇ ଯେଉଁ ପିସ୍ତଲ ଯେଉଁଥିରେ ସେ ଆସଲ୍ଟ କରିଥିଲା, ସେ ପିସ୍ତଲଟି ସିଜ୍ କରାଯାଇଛି।
ସବୁବେଳେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହୁଥିଲା ଏଇ ଅନଟ୍ୟାଲେଣ୍ଟେଡ୍ ଗାଏ। କିଛି ଯୁବକ ପସନ୍ଦ କରୁଥିବା ବେଳେ ଆଉ କିଛି ଯୁବକ ସିଧାସଳଖ ଗାଳି ବି କରୁଥିଲେ ଯେ ଏଭଳି ଭାଷାରେ କଣ୍ଟେଣ୍ଟ ପ୍ରସ୍ତୁତ କରିବା ଆମ ସମାଜରେ କୁପ୍ରଭାବ ପକାଉଛି ଯୁବକମାନଙ୍କ ଉପରେ। ହେଲେ କ'ଣ କରାଯିବ, କୌଣସି ପ୍ରତିବନ୍ଧକ ନାହିଁ। ସୋସିଆଲ ମିଡିଆରେ ଲଗାତାର ଗାଳି ଗୁଲଜ ସହିତ ବିଭିନ୍ନ ପ୍ରକାର ଭାଷା ପ୍ରୟୋଗ କରି କଣ୍ଟେଣ୍ଟ ପ୍ରସ୍ତୁତ କରୁଥିଲେ। ହେଲେ ସତ ସତିକା ବନ୍ଧୁକଟେ ବି ରଖିଥିଲା ଏ ଅନଟ୍ୟାଲେଣ୍ଟେଡ୍ ଗାଏ। କିନ୍ତୁ ବେଳେବେଳେ ଗଣମାଧ୍ୟମ ଆଗରେ କହୁଥିଲା, ମୁଁ ବହୁତ ଭଦ୍ର ମଣିଷଟେ। କିନ୍ତୁ ଏବେ ଯେଉଁ ଘଟଣା ସାମ୍ନାକୁ ଆସିଛି, ରକ୍ତାକ୍ତ ହୋଇଯାଇଛନ୍ତି ଜଣେ ଯୁବକ। ଆଉ ତାଙ୍କ ଗାଁକୁ ଯାଇ କିଛି ସହଯୋଗୀକୁ ଧରି ଗୁଳି ଫୁଟାଇବା ସହିତ ଛାତି କାନ୍ଧକୁ କାଟି ପକାଇଛି ଅନଟ୍ୟାଲେଣ୍ଟେଡ୍ ଗାଏ। ତେବେ ଯୁବକକୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା କରାଯାଇଥିଲା। ଆଉ ତାପରେ ଏହି ଘଟଣା ସାମ୍ନାକୁ ଆସିଲା ପରେ ଗାଁ ଲୋକେ ମଧ୍ୟ ଉତ୍ତ୍ୟକ୍ତ ହୋଇଗଲେ ଯେ କିଏ ଇନଷ୍ଟାଗ୍ରାମର ଅନଟ୍ୟାଲେଣ୍ଟେଡ୍ ଗାଏ, ଯାହାକୁ ଧରିବା ପାଇଁ ପୋଲିସ ପାଖରେ ଯାଇ ଅଭିଯୋଗ କରିଥିଲେ। ହେଲେ ଦିନ କିଛି ବିତିଗଲା, ତାପରେ ଗାଁ ଲୋକେ କହିଲେ, ଆକୁ ଯଦି ଶୀଘ୍ର ଗିରଫ କରା ନଯାଏ ତାହେଲେ ପୋଲିସ ଷ୍ଟେସନ ଆଗରେ ଧାରଣା ଦିଆଯିବ। ଆଉ ଏବେ ଅନଟ୍ୟାଲେଣ୍ଟେଡ୍ ଗାଏର ବନ୍ଧୁକ ସହିତ ତାକୁ ମଧ୍ୟ ଗିରଫ କରାଯାଇଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ରେମୁଣା ଗୋଲେଇ ଫ୍ଲାଏଓଭର ବ୍ରିଜ୍ ତଳେ ଗୁଳି ଫୁଟିବା ଶବ୍ଦ ହୋଇଥିଲା। ଆଉ ତାପରେ ଦେଖିଲା ବେଳକୁ ରକ୍ତାକ୍ତ ହୋଇ ପଡ଼ିଥିଲେ ଜଣେ ଯୁବକ, ଯାହାଙ୍କ ଶରୀରରେ ଛୁରାମାଡ଼ ହୋଇଥିଲା। ଆଉ ସେଇଠୁ ଫେରାର ହୋଇଯାଇଥିଲେ ଅନଟ୍ୟାଲେଣ୍ଟେଡ୍ ଗାଏ ଆଉ ତାର ସାଙ୍ଗସାଥୀମାନେ। Bureau report, Odisha Bhaskar.